ମୁକ୍ତି!
ହେ ଭଗବାନ, ଏସବୁ କଣ ହେଇଗଲା? ଛତୁଆ, ମାଦି ବାବା, ସୁନ୍ଦରୀ, ମିକୁନା, ମାଦି ବାବା, ସୁନ୍ଦରୀ କାହାନ୍ତି? କାହାନ୍ତି ସେମାନେ?
ମୁକ୍ତି ଭାଇ,
ଶୀଘ୍ର ଯା। ଆଦି ବାବା, ମୋ ସୁନ୍ଦରୀ! ହେ ଭଗବାନ, କଣ ହେଇଥାନ୍ତା? ସୁନ୍ଦରୀ, ତୁ ଠିକ ଅଛୁ ତ ମା? ହେ ଦେବୀ ମା, ତମକୁ ବହୁତ ବହୁତ ଧନ୍ୟବାଦ ଯେ ମୋ ପିଲାଙ୍କର କିଛି ହେଇନି। ବୁଝିଲୁ ମା, ମୁଁ ତ ଏସବୁ ଦେଖି ପୁରାପୁରି ଡରି ଯାଇଥିଲି।
ହେଲେ ଏ ନିଆଁ ଲାଗିଲା କେମିତି?
ଆରେ ମା, ତୁ ତ ରୋଷେଇ କରୁଥିଲୁ, ହେଲେ ନିଆଁ କେମିତି ଲାଗିଲା?
ଗ୍ୟାସ୍ ପାଇପରୁ ନିଆଁ ଲାଗିଛି। ଆଉ thank ଗଡ୍, ବେଶୀ କାହାର କିଛି ବି ହେଇନି।
ଜେଜେମା, ମୁଁ ଜାଣିନି ସେଠି ନିଆଁ କେମିତି ଲାଗିଲା। ଆଦି ଆସିକି ପହଞ୍ଚିଲେ ବୋଲି ହେଲେ।
ଜାଣିନ ନା ନ ଜାଣିବାର ଅଭିନୟ କରୁଛ ତମେ? ରୋଷେଇ କରିବା ପୂର୍ବରୁ ଦେଖିବନି ଗ୍ୟାସ୍ କନେକ୍ସନ ଠିକ୍ ଅଛି କି ନାହିଁ? ଠିକ୍ ସମୟରେ ଯଦି ମୁଁ ଆସିନଥାନ୍ତି, ତାହେଲେ ସବୁ କିଛି ସରିଯାଇଥାନ୍ତା।
ଆଉ ଆମେ ସମସ୍ତେ ଜେଲ୍ ଭିତରେ ଥାନ୍ତେ।
ଆରେ, ଏଥିରେ ମୋର କୋଉଠି ଭୁଲ ରହିଲା? ତମେ ଏମିତି ମତେ ଦୋଷ ଦଉଛ ଯେମିତି ସବୁ କିଛି ମୁଁ ହିଁ ଜାଣି ଶୁଣିକି କରିଛି।
ବଟ୍ ତମେ ତ ଏତେ ମୂର୍ଖ ନୁହଁ ନା, ଗ୍ୟାସ୍ ଲଗେଇବା ପୂର୍ବରୁ ତମେ ବୁଝିପାରିବନି ଗ୍ୟାସ୍ ଠିକ୍ ଅଛି କି ନାହିଁ।
ହେଲେ ମୁଁ ବୁଝିପାରୁନି, ଏଥିପାଇଁ ତମେ ମତେ କେମିତି ଦୋଷ ଦେଇପାରୁଛ? ଏଇଟା ତ ବାସ୍ ଗୋଟେ ଆକ୍ସିଡେଣ୍ଟ।
ଓ ୱାଓ, ଯା ହଉ ମୁକ୍ତି, ତମେ ମାନିଲ ତ ଏଇଟା ଗୋଟେ ଆକ୍ସିଡେଣ୍ଟ। ନହେଲେ ତ ତମେ କହିଥାନ୍ତ ନା ଗ୍ୟାସ୍ ଟାଙ୍କି ଫାଟିବା, ଗ୍ୟାସ୍ ପାଇପ୍ ଛିଡ଼ିବା, ଏସବୁରେ ପିଇସିଙ୍କର ହାତ ଅଛି। ଆଚ୍ଛା ମୁକ୍ତି, ସତ କଥା କୁହ, ତମର ଆକ୍ଚୁଆଲିରେ କ'ଣ ପ୍ଲାନ୍ ଅଛି? ଆଚ୍ଛା, ପିଇସି ଆଉ ଆମ ସମସ୍ତଙ୍କୁ ତମେ କ'ଣ ଜେଲରେ ଭର୍ତ୍ତି କରିବାର ଇରାଦା ରଖିଛ?
ଶାଲିନୀ, ଚୁପ୍ କର। କ'ଣ ସବୁ କହିଯାଉଛ? ଏସବୁ ମୁଁ କରିଛି?
ସେମାନେ ଏଇଥିପାଇଁ କହୁଛନ୍ତି କାହିଁକି ନା ଗ୍ୟାସ୍ ପାଇପ୍ ମଝିରୁ କଟା ହେଇଥିଲା, ଆଉ ଏସବୁ କିଏ ତ ଜାଣିକି କରୁଛି ନା।
ହଁ, ଜାଣିକି ହେଇଛି। ଏ ସବୁ କିଛି ମୁଁ ଜାଣିକି କରିଛି।
ମୁକ୍ତି, ତମେ ଭୁଲ।
ଭୁଲ? ନା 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 ନା, ମିଷ୍ଟର ଆଦିତ୍ୟ ଦାସ କେବେ ବି ଭୁଲ ହେଇପାରିବେନି। ସତ କଥା ହେଲା, ମୁଁ ନା ସେସବୁକୁ ଜାଣି ଶୁଣିକି କରିଛି, ଆଉ ମୁଁ ମୋ ନିଜ ଜୀବନ ନିଜେ ନେବାକୁ ଚେଷ୍ଟା କରୁଛି। ସଇଲା। ଆକ୍ଚୁଆଲି କଥା କ'ଣ କି, ଏ ଘରେ ରହିକି ନା ମୋ ମୁଣ୍ଡ ଖରାପ ହେଇଗଲାଣି। ଜଣେ ଦୋଷ କରିବ ଆଉ ଜଣେ ଦଣ୍ଡ ପାଇବ। ଆଉ ଗୋଟେ କଥା କ'ଣ ଜାଣିଛ? ଏ ଘରେ ନା ସମସ୍ତେ ବହୁତ ଭଲ, କେବଳ ମୁଁ ହଉଛି ଖରାପ। ଏବେ ତମ ମନ ଶାନ୍ତି ହେଇଗଲା ନା ସ୍ୱାମୀ? ଠିକ ଅଛି, ଖୁସି ତ?
ଆକ୍ଚୁଆଲି ତମକୁ ହେଲ୍ପ କରିବା ହିଁ ବେକାର।
ଆଚ୍ଛା, ତମକୁ କିଏ କହୁଥିଲା ମତେ ଆସିକି ହେଲ୍ପ କର ବୋଲି? ମୁଁ ତମକୁ କହିଥିଲି କି ଦୁଷ୍ଟ ଦାନବ ପ୍ଲିଜ ମତେ ଆସିକି ବଞ୍ଚାଅ? ହିରୋ ହବାର ଇଚ୍ଛା ନା ତମର ଥିଲା, ଆଉ ସେଇଥିପାଇଁ ତମେ ସବୁ ଜାଣି ଶୁଣି କରିଛ, ବୁଝିପାରିଲ?
ଜେଜେମା, ଆମକୁ ଲାଗୁଛି ଏବେ ଆମେ ଖାଇବା ଅର୍ଡର କରିବାକୁ ପଡ଼ିବ, because ଆଜିର ତ ଆମର ସବୁ କାମ ବିଗିଡ଼ିଗଲା ନା। ଆଚ୍ଛା ମୁକ୍ତି, ତମର ତ ରୋଷେଇ ଘର ଖରାପ ହେଇଗଲା ନା, ତମେ ଏବେ କୋଉଠି ରୋଷେଇ କରିବ? ହଁ, ଲାଗୁଛି ତମ ବାହାଘର ଯେମିତି ଅଧା ଅଧୁରା ରହିଛି ଆଉ ସବୁ କିଛି ବାଧା ବିଘ୍ନରେ ଚାଲିଛି, ସେମିତି ସବୁ କିଛି ବିଧି ଆଉ ଏ ବିଧି ବି ଅଧା ଅଧୁରା ରହିଯିବ।
Shut up, what nonsense! ଏ ବିଧି ଫିଧି କଥାବାର୍ତ୍ତା ବନ୍ଦ କର। ବିଧି ଫିଧି ଚଲେଇଛନ୍ତି ଗୋଟେ, ବନ୍ଦ କର ଏ ବିଧି ଫିଧି।
ମୁଁ କିନ୍ତୁ ଏ ବିଧିକୁ ପୁରା କରିବି। ନୂଆ ବୋହୂ ଘରକୁ ଆସିଲେ ଯାହା ଯାହା ସବୁ ବିଧି ହୁଏ ସେସବୁକୁ ମୁଁ ପାଳନ କରିବି। ଦେଖିବା ମତେ କିଏ ମନା କରିବ।
ହଁ, ତମେ ବିଧି ପୁରା କର, ତମର କ'ଣ ଯାଉଛି? ଏପଟେ ଘର ଲୋକ ପୋଡ଼ିକି ମରିଗଲେ ବି ତମର କିଛି ଫରକ ପଡ଼ିବନି। ନନସେନ୍ସ କୋଉଠିକାର।
ଆଦି ବାବା, ଗୋଟେ କଥା ମନେ ରଖ, ସୁନ୍ଦରୀ କେମିତି ତା ବିଧି ପୁରା କରିବ ସେ ବିଷୟରେ ତାକୁ ବେଶ ଭଲ ଭାବରେ ଜଣାଅଛି। କାହାର କିଛି କହିବା ଦରକାର ନାହିଁ, କିଛି ନାହିଁ। ଆଉ ହଁ, ଆଉ ଗୋଟେ ବଡ଼ କଥା ହେଲା, ସୁନ୍ଦରୀ ଆଜି ସମସ୍ତଙ୍କ ପାଇଁ ଦ୍ୱିପହର ଖାଦ୍ୟ ତିଆରି କରିଛି। ଯାହାର ଇଚ୍ଛା ହବ ସେ ଘରେ ଖାଇବ, ଆଉ ଯାହାର ଇଚ୍ଛା ନ ହବ ସେ ବି ବାହାରେ ଖାଇପାରିବ। କିଛି କାହାକୁ ଖୁସାମତ ନାହିଁ। ହଁ, ଏବେ ସମସ୍ତେ ଶୁଣ, ଯେ ଯାହା ରୁମକୁ ଏବେ ଯିଏ ଯାଅ ଯାଅ। ଖାଇବା ଟାଇମ ହେଲେ ଖାଇବା ଟେବୁଲ ପାଖରେ ଆସି ପହଞ୍ଚିବ। କେହି କାହାକୁ ଡାକି ପାରିବେନି, କାହିଁକି ନା ଏଠି କେହି କାହାର ବେଠିଆ ନାହାନ୍ତି। ଯାଅ ସମସ୍ତେ।
ଭଗବାନ ଜାଣନ୍ତି ଆଜି ଲଞ୍ଚ ଟାଇମ୍ରେ ଠିକ୍ ଟାଇମ୍ରେ ଖାଇବାକୁ ମିଳିବ କି ନାହିଁ। ହଁ, ସମସ୍ତଙ୍କର ତ ଏଠି ମନମୁଖୀ ଚାଲିଛି ନା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରେ ବା, ମୋ ସୁନ୍ଦରୀ କେତେ ପ୍ରକାର ରନ୍ଧାବଢ଼ା କରିଦେଇଛି। ଆଉ କୋଉଥିରେ କଲୁ କିଲୋ?
ଚୁଲିରେ ଜେଜେମା। ଯେମିତି ବି ହଉ ମତେ ଏ ବିଧିକୁ ପୁରା କରିବାର ଥିଲା ନା, ସେଇଥିପାଇଁ। ଆଉ କାହାର ବାଧାରେ ତ ମୁଁ ଆଉ ଅଟକି ଯିବିନି ନା।
ହ୍ୱାଟ୍? ଚୁଲିରେ ବନେଇଲୁ, ହେଲେ ଏଠି ଚୁଲିରେ ତିଆରି ଖାଇବା କେହି ବି ଖାଆନ୍ତିନି।
ଶାଶୁମା, ଆଟଲିଷ୍ଟ ଆପଣଙ୍କୁ ତ ଏଇ କଥା ମୋତେ ଶିଖେଇ ଦେବାର ଥିଲା। ମୋତେ ଲାଗିଲା କି ଆପଣ କହିବେ କି ଚୁଲି ଖାଇବା ଖାଇଲେ କେତେ ବେନିଫିଟ୍ ଥାଏ, କିନ୍ତୁ ଆପଣ ସେତିକି ନ କରିକି ଓଲଟା କହୁଛନ୍ତି ଯେ ଖାଇବେନି। ଶାଶୁମା, ଥରେ ଖାଲି ଚୁଲି ଖାଇବାକୁ ଖାଇକି ଦେଖନ୍ତୁ, ତାପରେ ନା ଆପଣ ଗ୍ୟାସ୍ ଖାଇବାକୁ ଭୁଲିଯିବେ।
ଓହୋ, ପାଟି ସବୁ ଚୁପଚାପ କରିକି ଥିରି ବସି ଖାଅ। ଏ ମା ସୁନ୍ଦରୀ, ସବୁ ବଢ଼ା ବଢ଼ି ଶୀଘ୍ର ଶୀଘ୍ର କଲୁ ମା, ଆଉ ତୋ ବିଧିକି ପୁରା କର। ଏଇ କିଏ ଜଣଟେ ବି ଖାଇଦେଲେ ତୋ ବିଧି ପୁରା ହେଇଯିବ। ଆଉ ଆରେ ବିକୁନା, ଆରେ ଆଦି ବାବା କାଇଁ? ଗଲୁ ଗଲୁ ତ ଡାକି ଆଣିବୁ ଯା।
ହଁ, ମୁଁ ଯାଇକି ଆସୁଛି।
ପିଲା ନା।
ଜେଜେମା, ଭାଇ କ'ଣ ମନା କଲା, ତାର କ'ଣ ଇଚ୍ଛା ନାହିଁ, ସେ ଖାଇବନି। ସେ କ'ଣ କୋଉ ଗୋଟେ କାମରେ ବିଜି ଅଛି ନା କ'ଣ।
ଖାଇବାର ଇଚ୍ଛା ନାହିଁ? ଆରେ ସିଏ ଆସି ନ ଖାଇଲେ ବିଧି ପୁରା ହବ କେମିତି?
ଜେଜେମା, ବ୍ୟସ୍ତ ହୁଅନି, ସେ ଏବେ ଆସିନାହାନ୍ତି ମାନେ ପରେ ଆସିଯିବେ। ଆପଣମାନେ ସମସ୍ତେ ଖାଇକି ଯାଆନ୍ତୁ। ସେ ଆସିଲେ ଆମେ ମିଶିକି ଖାଇକି ବିଧି ପୁରା କରିଦେବୁ।
ହଁ, ହଉ ହଉ।
ୱାଓ ମୁକ୍ତି, ତମେ ଚୁଲିରେ ବଢ଼ିଆ ରୋଷେଇ କରୁଛ। ଆଉ ମୁଁ କେବେ ଭାବିବି ନଥିଲି ତମେ ଏତେ କମ୍ ସମୟ ଭିତରେ ଏତେ ବଢ଼ିଆ ରୋଷେଇ କରିବ ବୋଲି।
କାହିଁକି ବା, ମୋ ସୁନ୍ଦରୀ କୋଉ ଗୁଣରେ କମ କି? ସିଏ କଣ ଉପର ମୁହିଁ ଭଳି ହେଇଛି ଯେ ସବୁବେଳେ ଖାଲି ଷ୍ଟାଇଲ କରୁଥିବ, ଖାଲି ଲିପଷ୍ଟିକ ଲଗାଉଥିବ, ବାଳକୁ ସିଧା କରୁଥିବ। ମୋ ସୁନ୍ଦରୀ ତ ସର୍ବଗୁଣ ସମ୍ପନ୍ନା ନା କଣ ଛତୁଆ?
ହଁ ବା। ଇଏ ଲାଲି, ଜ୍ୱାଇଁ ପୁଅ କୁଆଡ଼େ ଗଲେ? କାହିଁ ସକାଳୁ ଦେଖାଯାଉନାହାନ୍ତି?
ମିଷ୍ଟର ଓମ୍ ଫୋନ୍ କରିଥିଲେ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି, ସେ ସାରିକି ବହୁତ ଜଲ୍ଦି ଆସିଯିବେ।
ହଁ, ସେ ତାଙ୍କର କାମ ଥବ, ସେ ବହୁ ବ୍ୟସ୍ତ ଲୋକ ନା। ମୁଁ ଖାଉଛି, ବଢ଼ିଆ ହେଇଛି।
ସତରେ ମୁକ୍ତି, ତୁ ଆଜି ବହୁତ ଭଲ ଖାଇବା ବନେଇଥିଲୁ। ଆମ ଘରେ ଯେଉଁ କାମ ବାଲି କାମ କରେ, ସେ ବି ଭଲ କାମ କଲେ ତାକୁ ଭଲ ପାଉଣା ମିଳିଥାଏ। ଆଉ ତୋ ପାଇଁ ବି ଅଛି। ହଁ, ତୋ ପରିଶ୍ରମଠୁ ଅଧିକ ଏ ଟଙ୍କା ଅଛି। ତୁ ଯଦି ଶାଲିନୀ କି ନତାଶା ଭଳି ଗୋଟେ ଭଲ ଫ୍ୟାମିଲିରୁ ଆସିଥାନ୍ତୁ, ତାହେଲେ ତୋତେ ଅଲଗା କିଛି ଦବା କଥା ମୁଁ ଭାବିଥାନ୍ତି। ହେଲେ ତୁ ତ ଗୋଟେ ଗାଉଁଲି ଝିଅ ନା, ତତେ ଆଉ କ'ଣ ଦେଲେ କ'ଣ ଭଲ ଲାଗିବ, ସେଥିପାଇଁ ନେ।
ଶାଶୁମା, ଆପଣ ମୋତେ ଖୁସିରେ ଯାହା ବି ଦେବେ ସେଇଟା ମୋ ପାଇଁ ହେଉଛି ବହୁତ ବଡ଼ କଥା। ହେଲେ କଥା କ'ଣ କି ଶାଶୁମା, ଯଦି ଖୁସିରେ ମୋତେ ତୁମେ ଏତେ ଗୁଡ଼ାଏ ଟଙ୍କା ଦେଇଛ, ମୁଁ ନିଶ୍ଚୟ ତାକୁ ଗୋଟେ ଭଲ କାମରେ ୟୁଜ୍ କରିବି। ଜେଜେବାପା, ଏଇଟା କ'ଣ?
ଏ ମା ମୁକ୍ତି, ତୋ ଜେଜିମା ଆଉ ମୁଁ ଖୁସିରେ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ତୁ ଖୋଲିଦଉନୁ, ଚିରି ଦେ, ଦେଖ କ'ଣ ଅଛି।
ହଁ, ଏଇଟା ହଉଛି ତମ ଦି ଜଣଙ୍କ ପାଇଁ ହନୁମାନ ଗିଫ୍ଟ।
ଓହୋ, ହନୁମାନ ନା ରାବଣ? Honeymoon gift.
ହଁ, ହନିମୁନ ଗିଫ୍ଟ। ତୁ ଆଉ ଆଦି ବାବା କିଛି ଦିନ ପାଇଁ ବାହାର ଯାଇକି ବୁଲାଚଲା କରିକି ଆସ ବା, ଭିତରେ ହେଲେ ଜାମ ହେଇଯାଉଛି ମୁଣ୍ଡ।
ଖାଲି ମୂଷା ଗାତରେ ପଶୁନି, ତା ବେକରେ ପୁଣି ଘଣ୍ଟି ବାନ୍ଧିବା ପାଇଁ ପ୍ଲାନ୍ କରୁଛନ୍ତି। ଗୋଟେ ଛାତ ତଳେ ତ ସବୁବେଳେ ବାଡ଼ିଆ ବାଡ଼ି, ସେ ଦାନବ ପୁଣି ମୋ ସାଙ୍ଗରେ ହନିମୁନ୍ ଟ୍ରିପ୍ରେ ଯିବ। ଦେବୀ ମା ଜାଣନ୍ତି କ'ଣ ହବ ମୋ ସହିତ।
ସୁନ୍ଦରୀ, ଆଉ କ'ଣ ଭାବୁଛୁ କିଲୋ?
ନା ନା ନା, ମୁଁ କିଛି ଭାବୁନି। Thank you ଜେଜେବାପା, thank you ଜେଜେମା, ଏ ଟ୍ରିପ୍ର ପ୍ଲାନ୍ ପାଇଁ।
ଏ ଶୁଣ ମା, ଆଦି ବାବା ଆସିଲେ ସାଥୀ ହେଇକି ଖାଇଦବ ହେଲା। ଖାଇସାରିଲେ ତ ତୋ ବିଧି ପୁରା ହେଇଯିବ ଆଉ।
ମୁକ୍ତି, ଏଇଟା ମୋ ତରଫରୁ।
Thank you Vikrant.
Welcome.
What nonsense! ଏସବୁ କ'ଣ ଶାଲିନୀ?
ନତାଶା, ତମେ ଏମିତି ରାଗୁଛ କ'ଣ? ହଁ, ମୁଁ ତ ବାସ୍ ତମର ହେଲ୍ପ କରୁଛି ତମ ବ୍ୟାଗ୍ ପ୍ୟାକ୍ କରିବାରେ, because ତମର ଆଉ ଏଠି କାମ କ'ଣ? ଆଦି ଆଉ ମୁକ୍ତିଙ୍କର ତ ମ୍ୟାରେଜ୍ ଅଲରେଡ଼ି ହେଇଗଲା।
ଆଉ ତାଙ୍କର ସବୁ ବିଧି ବି କମ୍ପ୍ଲିଟ୍ ହେଇଗଲା। ଆଉ ବାକି ରହିଲା ହନିମୁନ୍ ଟ୍ରିପ୍, ସେଇଟା ବି ବହୁତ ଜଲ୍ଦି ପୁରା ହେଇଯିବ। ଆଉ ତାପରେ କ'ଣ ତମେ ଏଇଠି ରହିକି ମାଉସୀ ହବାର କର୍ତ୍ତବ୍ୟ ପୁରା କରିବ?
ଶାଲିନୀ, ନିଜ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ନତାଶା, ତମର ଯୋଉ ଏଇ ରାଗ ନା, ସେ ରାଗ ତମ ଭିତରେ ରଖ, ନହେଲେ ତମର ସେ ସୋ କଲ୍ଡ ଭଉଣୀ, I mean ମୁକ୍ତି, ତା ଆଗରେ ଦେଖ। Because ତମେ ତ କେବଳ ଫମ୍ପା ମାଠିଆ ଭଳି ଶବ୍ଦ କରିବା ଜାଣିଛ, କାହିଁକି ନା କାମ ତ ତମ ଦ୍ୱାରା ହବ ହିଁ ନାହିଁ। ଆଉ ହଁ, ତମକୁ ଏ ଗ୍ୟାସ୍ ପାଇପ୍ କାଟିକି କ'ଣ ଫାଇଦା ହେଲା? ହଁ କୁହ। ତମେ ସେ ମୁକ୍ତିକୁ ମାରିବ ତ ଦୂରର କଥା, ତମେ ତାକୁ ଟଚ୍ ବି କରିପାରିବନି, ବୁଝିଲ?
ହେଲେ ସମ୍ପର୍କ ତ ବିଗାଡ଼ି ପାରିବି ନା। ସେମାନେ ଦି ଜଣଙ୍କ ଭିତରେ ଯେତେ ଝଗଡ଼ା ହବ, ଯେତେ ଘୃଣା ସୃଷ୍ଟି ହବ, ସେତିକି ହିଁ ମଜବୁତ ମୋର ଆଉ ଏଡିଙ୍କର ସମ୍ପର୍କ ହବ।
ସ୍ୱପ୍ନରେ ଏସବୁ କେବଳ ସ୍ୱପ୍ନରେ ପୁରା ହବ ନତାଶା, because ତାଙ୍କ ଦୁହିଁଙ୍କ ଭିତରେ ଝଗଡ଼ା ହେଉଛି ସତ, କିନ୍ତୁ କେହି କାହାଠୁ ଦୂରେଇକି ରହୁନାହାନ୍ତି, ବରଂ ଆଦି ମୁକ୍ତିକୁ ବଞ୍ଚେଇବା ପାଇଁ କିଛି ବି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ୟାର ମାନେ ତ ସେଇଆ ନା?
ୟା ମାନେ କିଛି ବି ନୁହଁ। ଏଡି କେବଳ ତାଙ୍କ ରେସ୍ପନ୍ସିବିଲିଟି ପୁରା କରୁଥିଲେ। ଆଉ ଏମିତିରେ ବି ସେଦିନ ଏଡି କେବଳ ରାଗରେ କହିଦେଇଥିଲେ ଯେ ସେ ମୁକ୍ତିକୁ ଭଲ ପାଆନ୍ତି, ହେଲେ ସେମିତି କିଛି ବି ନୁହଁ। ସେ କେବଳ ମୁକ୍ତିକୁ ଘୃଣା କରନ୍ତି, କେବଳ ଆଉ କେବଳ ଘୃଣା। ଆଉ ତାକୁ ଘୃଣା କରିବାର ପରମାନେଣ୍ଟ ପ୍ଲାନ୍ ମୁଁ ବହୁତ ଭଲ ଭାବରେ ବନେଇ ସାରିଛି। ଆଉ ସେ ମୁକ୍ତି ଏ ଘରୁ ବହୁତ ଜଲ୍ଦି ଆଉଟ୍ ହବ। ଆଉ ହଁ, ଆଣ୍ଟିଙ୍କୁ ପ୍ରଶ୍ନ କରିବାର ତାର ଯୋଉ ଆଦତ ଅଛି ନା, ସେଇ ଆଦତ ହିଁ ତାକୁ ଏଡିଙ୍କ ଠାରୁ ଅଲଗା କରିଦେବ।